ବଢ଼ି ଚାଲିଛି ସୁନା ଦର। 90,000 ଅତିକ୍ରମ କରିଛି ସୁନା ଦର। ଆଜି 440 ଟଙ୍କା ବଢ଼ି 24 କ୍ୟାରେଟ୍ ସୁନା ଦର 90,000 ଟପିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 400 ଟଙ୍କା ବଢ଼ି 82,500ରେ ପହଞ୍ଚିଛି। ରୂପା କିଲୋ 1100 ଟଙ୍କା ବଢ଼ି 1,13,000 ଟଙ୍କା ହୋଇଛି। ଭରିଏ 24 କ୍ୟାରେଟ୍ ସୁନା ଦର 89,560 ଟଙ୍କାରୁ ବଢ଼ି 90,000 ଛୁଇଁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଦିନକୁ ଦିନ ସୁନା ଦର ବଢ଼ିବାରେ ଲାଗିଛି। ଏବେ 24 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମକୁ 90,000 ଉପରେ ପାର କଲାଣି। ସାଧାରଣ ଲୋକ ଏବେ ଚିନ୍ତାରେ, କାରଣ ଆଗକୁ ବାହାଘର ବ୍ରତଘର ଯେତେବେଳେ ଆସୁଛି, ଯେତେବେଳେ ସାଧାରଣ ଲୋକ ଯେତେବେଳେ ଅନ୍ୟକୁ ସୁନା ଗହଣା ଅଳଙ୍କାରରେ ଗହଣା ଅଳଙ୍କାର ଯେତେବେଳେ ଦେବେ ବାହାଘର ବ୍ରତଘରେ, ନିହାତି ଭାବରେ ସେମାନଙ୍କୁ ଫାଇନାନ୍ସିଆଲି ଭାରି ଅସୁବିଧାର ସମ୍ମୁଖୀନ ହେବେ, କାରଣ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଏବେ 24 କ୍ୟାରେଟ୍ 90,000 ଉପରେ ପହଞ୍ଚିଲାଣି। ଏହା ଆଗାମୀ ଦିନରେ ଅଧିକ ଆହୁରି ମଧ୍ୟ ବଢ଼ିବ। ତେଣୁକରି କ'ଣ ରହିଛି 24 କ୍ୟାରେଟ୍ ଗୋଲ୍ଡ ଏବଂ 22 କ୍ୟାରେଟ୍ ଗୋଲ୍ଡର ସୁନା ଦର, ଆଗକୁ ଏହା ଆହୁରି କେତେ ବଢ଼ିବ ନା କମିବ, ସେ ସବିଶେଷ ତା ଉପରେ ଆମେ ଆଲୋଚନା କରିବା। ଆମେ ଏକ ସୁନା ଦୋକାନରେ ରହିଛୁ। ସୁନା ଦୋକାନର ମ୍ୟାନେଜର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଧୀରେ ଧୀରେ ବଢ଼ିବାରେ ଲାଗିଛି ସୁନା ଦର, ଏବେ 90,000 ଉପରେ ପାର କଲାଣି। ଆଜି କେତେ ରହିଛି?
ଆଜି ରହିଛି ଆପଣଙ୍କର 24 କ୍ୟାରେଟ୍ ସୁନାର ରହିଛି 91,600 ଟଙ୍କା। ଆଉ ଆପଣଙ୍କର 22 କ୍ୟାରେଟ୍ ଯେଉଁଟା ଆମେ ହଲମାର୍କ ସୁନା ବିକୁଛୁ, ସେଇଟା ବିକୁଛୁ 82,500ରେ। ତ ଦିନକୁ ଦିନ ରେଟ୍ ବଢ଼ିବାରେ ଲାଗିଛି, ସୁନା ରେଟ୍ ଡାଉନ୍ ଆଜ୍ଞା ହେଉନାହିଁ।
ଯଦି ଦେଖିବେ, ଗ୍ରାହକମାନେ ଆଗରୁ ଯେଉଁଭଳି ଭାବରେ ରେଟ୍ ବଢ଼ିବାରେ ଲାଗିଛି, ଗ୍ରାହକମାନେ ଆପଣଙ୍କର ଯେଉଁ ଯେତିକି ପରିମାଣରେ ଆସୁଥିଲେ, ଏବେ ସେତିକି ପରିମାଣରେ ଆସିବେ ନା କମିବେ ଟିକେ?
ଗ୍ରାହକ ତ ସୁନା ନେବେ, ସୁନା ତ ସମସ୍ତଙ୍କର ମାନେ ଚାହିଦା ରହିଛି। ସେ ରେଟ୍ ବଢ଼ିଲେ ବି ସୁନା ନେବେ ବୋଲି ଆମର ଆଶା, କିନ୍ତୁ ସେ ଅନୁସାରେ କ୍ୱାଣ୍ଟିଟି କମିଯାଉଛି, କାରଣ ଯେହେତୁ ଆପଣଙ୍କର ପ୍ରାଇସିଂରେ ହାଇ ରହୁଛି, ସେଥିପାଇଁ ସୁନାର ୱେଟ୍ର କ୍ୱାଣ୍ଟିଟି ମାନେ ଦିନକୁ ଦିନ କମିବାରେ ଲାଗିଛି। ଯେଉଁ ଲୋକ 10 ଗ୍ରାମ ସୁନା ମାନେ ନେଉଥିଲେ, ସେ ଲୋକ 5 ଗ୍ରାମରେ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି। ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ରଖୁଛନ୍ତି, ସେମାନେ କଏନ୍ ନେଇଗଲେ ତାଙ୍କୁ ସୁବିଧା ରହିବ। ଯେଉଁମାନେ ଅର୍ଣ୍ଣାମେଣ୍ଟ, ଯେଉଁମାନେ ମାନେ ୟୁଜ୍ କରିବା ପ୍ରପୋଜାଲ ନେଉଛନ୍ତି, ସେମାନେ ଅର୍ଣ୍ଣାମେଣ୍ଟ ନେବାଟା ବେଷ୍ଟ ରହିବ, କାରଣ ଏବେ ତ HUID hallmark ସମସ୍ତ ଆସିଗଲାଣି। ଯେତେବେଳେ ଏକ୍ସଚେଞ୍ଜ କରୁଛନ୍ତି, ଆପଣଙ୍କ ବାଇବ୍ୟାକ୍ 100% ରହିବ, ତ କିଛି ଅସୁବିଧା ନାହିଁ।
ଦର ଆଗକୁ ବଢ଼ିବ ନା କ'ଣ?
ସୁନା ରେଟ୍ ତ ଲକ୍ଷେ ୱାନ୍ ମାନେ 1 ଲାଖ ପାର କରିବ ବୋଲି ଆଶା କରାଯାଉଛି।
ଯେଉଁ ରେଟ୍ରେ ସୁନା ବଢ଼ି ଚାଲିଲାଣି, ଅନ୍ୟମାନଙ୍କୁ ଗିଫ୍ଟ କରିବା, ବାହାଘର ହେଉ, ବ୍ରତଘର ହେଉ, ତେଣୁ ଯେଉଁଟା ଆମେ 10 ଗ୍ରାମ କିଣୁଥିଲୁ, ଏବେ ଚିନ୍ତା କରୁଛୁ 4 ଗ୍ରାମର ଦେବୁ କି 5 ଗ୍ରାମର ଦେବୁ, ଯେଉଁଟାକି ପକେଟ୍ ଯେଉଁ ରେଟ୍ ବଢ଼ି ଚାଲିଛି, ସେଇ ହିସାବରେ ପକେଟ୍ ପରମିଟ୍ କରିବନି ସାଧାରଣ ଲୋକଙ୍କର। ତେଣୁ ସେଇଟା ଆଗାମୀ ଦିନରେ ଲୋକଙ୍କ ପାଇଁ ସମସ୍ୟା ହେଇ ରହିବ।
ଯାହା ବି ହେଲେ ତ ସୁନା କିଣିବାକୁ ପଡ଼ିବ। ଯେଉଁଠି ଆମେ ଅଧିକ ଗ୍ରାମର କିଣୁଥିଲୁ, ସେ ଟିକେ କମ୍ ଗ୍ରାମର କିଣିବାକୁ ପଡ଼ୁଛି। ସେମିତି ସେଇ ହିସାବରେ ମ୍ୟାନେଜ୍ କରୁଛୁ, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେତିକି ଗ୍ରାମର କିଣିବା ପାଇଁ ଆସୁଥିଲେ, ଏବେ ସେତିକି ଗ୍ରାମ କିଣି ନେଇ ଘରକୁ ଯାଇପାରୁନାହାନ୍ତି, କାରଣ ଯେତିକି ଗ୍ରାମ ମନେକର 10 ଗ୍ରାମ 12 ଗ୍ରାମ ପାଇଁ କିଣିବା ପାଇଁ ଆସୁଥିଲେ, ସେଥିରୁ କମ୍ ନେବାକୁ ବାଧ୍ୟ ହେଉଛନ୍ତି, କାରଣ ରେଟ୍ ଯେଉଁ ପ୍ରକାର ବଢ଼ୁଛି, 24 କ୍ୟାରେଟ୍ କୁହନ୍ତୁ, 22 କ୍ୟାରେଟ୍ କୁହନ୍ତୁ, ସବୁ ସୁନା ରେଟ୍ ବଢ଼ୁଛି, ରୂପାର ଦର ମଧ୍ୟ ବଢ଼ୁଛି। ତେଣୁକରି ନିହାତି ଭାବରେ ଯେଉଁ ଗ୍ରାହକମାନେ ସୁନା ଦୋକାନକୁ ଏବେ କିଣିବା ପାଇଁ ଆସୁଛନ୍ତି, ନିଜ ସହିତ କମ୍ପ୍ରମାଇଜ୍ କରୁଛନ୍ତି ଏବଂ ଯେତିକି ଗ୍ରାମର ସୁନା ନେବା ପାଇଁ ଆସୁଛନ୍ତି, ତାଠାରୁ କମ୍ ସୁନା ନେଇ ଘରକୁ ଯାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।